ଙ୍କ ସ୍ୱାମୀଙ୍କ ଗୁଣ୍ଡାଗିରି। ୱାର୍ଡ ମେମ୍ବରଙ୍କୁ ଲୋକ ଲଗାଇ ମାରୁଛନ୍ତି ମାଡ଼। ଏଭଳି ଏକ ସାଂଘାତିକ ଘଟଣା ଦେଖିବାକୁ ମିଳିଛି କୁଜଙ୍ଗ ବ୍ଲକ ବର୍ଦିଆ ପଞ୍ଚାୟତରେ। ବର୍ଦିଆ ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ଅରୁଣ ମହାରଣା ଜଣେ ସରକାରୀ ଚାକିରିଆ ହୋଇଥିଲେ ମଧ୍ୟ ତାଙ୍କ ସ୍ତ୍ରୀଙ୍କ ପୋଷ୍ଟର ଫାଇଦା ଉଠାଉଥିବା ଅଭିଯୋଗ ହୋଇଛି। ଏମିତି 1 ନମ୍ବର ୱାର୍ଡର ୱାର୍ଡ ମେମ୍ବରକୁ ଦିନ ଦ୍ୱିପହରରେ ଲୋକ ଲଗାଇ ମାଡ଼ ମାରିଥିବା ଅଭିଯୋଗ ମଧ୍ୟ କରିଛନ୍ତି ଖୋଦ୍ ୱାର୍ଡ ମେମ୍ବର।
ପଚାରିଲି, ମୁଁ କହିଲି ଗୋଟେ କ୍ୟାମ୍ପ କୁଆଡ଼େ ଆଇଛି, 5 ଲକ୍ଷ ଟଙ୍କା ପଡ଼ିଛି କୁଆଡ଼େ? ନା ତମକୁ ହେଇଛି, ତମେ ଆସୁନା, ତମେ କାହିଁ ଏତେ କଥା ବୁଝୁଛ? ମୋତେ ସେ କଥା କହିଲେ। ମୁଁ ଆଉ ତା ବାବଦରେ କିଛି କହିଲିନି। ସେଇଦିନ ମୁଁ ରହିଛି। ଆମେ ୱାର୍ଡ଼ ମେମ୍ବର ହିସାବରେ ଆମକୁ କେହି କିଛି କହୁନାହାନ୍ତି। ଗୋଟେ କାମ, ଗୋଟେ ଘର କାମ ଆଣିଥିଲି, କୋଠ କାମ ବ୍ଲକରୁ, ଏ ୱାର୍ଡ଼ ମେମ୍ବର ହିସାବରେ ଆମ 1 ନମ୍ବର ୱାର୍ଡ଼ ଲୋକ କହିଲେ ଗୋଟେ ଘର କରିବା, କୋଠ ଘର ଆଣ, ବସ ଗୋଟେ କରିବା। ମୁଁ ତାକୁ ଆଣିଲି। ସେ ଘର ଯେତେବେଳେ ଆଇଲା, ସେଇ ପଇସାକୁ ଆଗରୁ ଦୁଇଥର ସେ ପଇସାକୁ ଖାଇସାରିଲେ, ଗୋଟେ ଘର କରିକି ଦୁଇ ଥର ଖାଇସାରିଲେ, ସେ ଘର ହେଉନି। ସେ ଘରକୁ ପୁରା ଇଟା ଭାଙ୍ଗି ସବୁ ନେଇଗଲେ। ସେଇ ପଇସାକୁ ନେଇ ସେଇ ଘରେ ମାଡ଼ୁଛନ୍ତି। ମୁଁ ଯଦି ବିରୋଧ କରି କହିଲି, ବ୍ଲକ ଫ୍ଲକ ଜଣାଇଲି, ମୋତେ ବି ଗାଁ ଟୋକା ସବୁ ତାଙ୍କୁ ଶିଖେଇ ଦେଲେ ଆମର ସରପଞ୍ଚ ଯିଏ, ତାଙ୍କୁ କ'ଣ ମୋତେ ଦେଲେ, ସିଏ ବି ମୋତେ ମାଡ଼ ଫାଡ଼ ମାରିଲେ। ମୋ ବାଟରେ ମୁଁ ଚୁପିକି ରହିଛି, ମୁଁ କୁଆଡ଼େ ଯାଉନି ନା ମୋତେ କେହି କିଛି ପଚାରୁନାହାନ୍ତି।
ତାମାନେ ଏଥିରୁ ବୁଝା ପଡୁଛି ଯେ ପଞ୍ଚାୟତ ଭିତରେ ନାନା ଅନିୟମିତତା ଦେଖା
ସବୁ ଆମ ପଞ୍ଚାୟତରେ ଶୃଙ୍ଖଳା କିଛି ନାହିଁ। ମେନ୍ ପଞ୍ଚାୟତରେ ପଞ୍ଚାୟତ ଅଫିସ୍ ନାହିଁ। ଆଉ
ପଞ୍ଚାୟତ ଅନିୟମିତତା ସମ୍ପୂର୍ଣ୍ଣ ସରପଞ୍ଚ ସମ୍ପୃକ୍ତ ଅଛନ୍ତି କି?
ଗୋଟେ ଗାଁର ସଂସ୍କାର ପଇସା ଯିଏ ମରିଯାଉଛନ୍ତି, ସଂସ୍କାର ପଇସା ମାସକ ଭିତରେ ମିଳୁଛି କି ଯେଉଁଦିନ ମରିଯାଉଛନ୍ତି ସେ ପଇସା ଆଇଲେ ତାଙ୍କ କାର୍ଯ୍ୟରେ ଲାଗୁଛି। ସେ ପଇସା ବି ଏପର୍ଯ୍ୟନ୍ତ 6 ମାସ ହେଲା ମିଳୁନି। ସେ ବାବଦରେ ଲୋକ ଆସି ମୋତେ କହୁଛନ୍ତି, ମୁଁ ବି କିଛି କହିପାରୁନି, କ'ଣ ମୁଁ କରିବି? ଆମେ
ଏ ବାବଦରେ ଆପଣ ବ୍ଲକ ସ୍ତରରେ କୋଉ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରିଥିଲେ?
ବ୍ଲକ ସ୍ତରରେ ଆମର ସେ ଏକ୍ଜିକ୍ୟୁଟିଭ ଅଫିସର, ସେ ତାଙ୍କୁ ଆମେ ଜଣାଉ, ସିଏ କହନ୍ତି ତମ ସରପଞ୍ଚ ସିଏ ସବୁ କରିବ, ଆମେ କ'ଣ କରିବୁ, ଆମେ ତାଙ୍କୁ କହିବୁ, ସେ କହନ୍ତି। ଆଉ ଆମେ ତାଙ୍କୁ ପଚାରୁ, ଆଙ୍କ ସାଙ୍ଗେ ସରପଞ୍ଚ ସାର୍ ଆମର କଥାବାର୍ତ୍ତା ନାହିଁ, ସିଏ ଆମକୁ ୱାର୍ଡ଼ ମେମ୍ବର ହିସାବରେ ଆମକୁ ପଚାରନ୍ତିନି।
ଆପଣ ଯେତେବେଳେ ମାଡ଼ ଖାଇଲେ ସରପଞ୍ଚ କିଛି ପଦକ୍ଷେପ ନେଇନାହାନ୍ତି?
ନା, ସେ ବାବଦରେ କିଛି ସରପଞ୍ଚ କିଛି ପଦକ୍ଷେପ ନେଇନାହାନ୍ତି। ସେ ମୋ ପାଖରେ ବି ସେ ବହୁତ ଲୋକ ବି ଥିଲେ। ସେ ଯେଉଁ ଗୋଟେ ପିଲା ମୋତେ ମାରିବାକୁ ବାହାରିଲା, ମୋ ଇଜ୍ଜତ ମୋତେ ସବୁ ନେଇଗଲା ମୋତେ। ମୁଁ ସେ ଚୁପ୍ ରହିଛି, ମୁଁ କିଛି ୱାର୍ଡ଼ ମେମ୍ବର ହିସାବରେ କିଛି ମୁଁ କେଉଁଠି କରିପାରୁନି, ମୋ ଘରେ ମୁଁ ବଇଛି। ଆଉ
କରୋନା ସକାଶେ ଯେଉଁ ଆମର ଡିଲରକୁ ଯେଉଁ ଖାଦ୍ୟ ସାମଗ୍ରୀ ଆଇଛି ସେ ଠିକ୍ଠାକ୍ ଦିଆହେଉଛି ନା ଆପଣ ଜାଣିନାହାନ୍ତି କି?
ଖାଦ୍ୟ ସାମଗ୍ରୀ ଏବେ ଚାଉଳ ଆସିକି 3 ମାସର ଚାଉଳ କ'ଣ ସବୁ ଦେଉଛନ୍ତି।
ଅନ୍ୟପଟେ ପ୍ରତି ପଞ୍ଚାୟତରେ କରୋନା ପାଇଁ ପଞ୍ଚାୟତ ପ୍ରତିନିଧିମାନେ ଅକ୍ଳାନ୍ତ ପରିଶ୍ରମ କରୁଥିବା ବେଳେ ସ୍ଥାନୀୟ ପଞ୍ଚାୟତ ପ୍ରତିନିଧି ନା ଲୋକମାନଙ୍କ ପାଖରେ ପହଞ୍ଚିଛନ୍ତି ନା କିଛି ବିହିତ ପଦକ୍ଷେପ ନେଇଛନ୍ତି। ସରକାରୀ ଯୋଜନା ଆଉ ସରକାରୀ ଅନୁଦାନ ସବୁ ନିଜ ମନମାଫିକେ ବ୍ୟବହାର କରି ସରକାରୀ ଖାତାରେ କେବଳ କର୍ତ୍ତବ୍ୟ ସାରିଦେବାକୁ ବସିଛନ୍ତି।
ଆମ ପଞ୍ଚାୟତରେ ଯେଉଁ 13ଟା ୱାର୍ଡ଼କୁ ନେଇ ଗୋଟେ ପଞ୍ଚାୟତ ଗଠନ ହେଇଛି, ଯେଉଁ 13ଟା ୱାର୍ଡ଼ ମେମ୍ବର, ସରପଞ୍ଚ ଆଉ ଆମର ସମିତି ସଭ୍ୟ ଅଛନ୍ତି, ଏ ବାବଦରେ ଆମେ କିଛି ଜାଣିନୁ। ସଭା ସମିତି କରି ଲୋକଙ୍କୁ କେମିତି ସଚେତନ କରାଯିବ ସେ ବାବଦରେ ଆମକୁ ଟୋଟାଲ ସରପଞ୍ଚ କ'ଣ ବ୍ଲକ ସ୍ତରୀୟ କିଛି ମାନେ ଅବଗତ କରାହେଇନି। ତାପରେ ଯେଉଁ କରୋନା ସେଣ୍ଟର ଗୋଟା କେଉଁଠି ଜନତାଗଡ଼ାରେ ଖୋଲା ହେଇଛି, ଆମେ ପରସ୍ପର ଶୁଣୁଛୁ, କିନ୍ତୁ ସେଣ୍ଟର କାହିଁ ଖୋଲା ହେଇଛି, ସେଠି କ'ଣ ହେବ, ସେଠି କ'ଣ ଲୋକମାନଙ୍କୁ ସଚେତନ କରାଯିବ ସେ ବାବଦରେ ଆମକୁ କେହି ଏପର୍ଯ୍ୟନ୍ତ କହିନାହାନ୍ତି। ଆମେ ଖାଲି ପରସ୍ପରଠୁ ଶୁଣୁଛୁ। ଆଉ ଏଇ ଦୀର୍ଘ 2 ଦିନ ତଳେ ରାତି 11ଟାରେ କ'ଣ ବ୍ଲିଚିଂ ପାଉଡ଼ର ପୁଳା ଖଣ୍ଡେ ଆଣି ବିଞ୍ଚିଲେ, ଆମେ ଆଜ୍ଞା ଜାଣିନୁ। ୱାର୍ଡ଼ ୱାଇଜ୍ 25 କିଲୋ ଲେଖା ଆସିଛି, ପରସ୍ପର ଶୁଣିଲୁ, କିନ୍ତୁ 2-3 କିଲୋ ଆଣି ଛିଞ୍ଚି ଦେଇକିରି ଫଟୋ ଉଠେଇ ନେଇଯାଇଛନ୍ତି। ଆଉ ଏଇ ହେଉଛି ଜିନିଷ ସବୁ ୱାର୍ଡ଼ର ସମସ୍ୟା। ଆମେ ବି ୱାର୍ଡ଼ ମେମ୍ବର ହିସାବରେ କିଛି ଜାଣିପାରୁନୁ ସେ କ'ଣ ହେଉଛି କ'ଣ ନାହିଁ। ଆଉ ଗୋଟେ କ'ଣ 200 ଲୋକଙ୍କ ପାଇଁ ଖାଇବା ପିଇବା ରନ୍ଧା ଖାଦ୍ୟ ସବୁ ଦିଆ ହେବା ପାଇଁ ଆସିଥିଲା ବୁଢ଼ାବୁଢ଼ୀ ଅସହାୟ ଲୋକଙ୍କ ପାଇଁ, ସେ ଚାପ୍ଟର ଆମ ପଞ୍ଚାୟତରେ କାହିଁକି କିଛି ଆମେ ଜାଣିପାରୁନୁ।
ଆଚ୍ଛା, ପଞ୍ଚାୟତରେ କେତେ ଅଛନ୍ତି ଅସହାୟ ନିରାଶ୍ରୟ ଲୋକ କିଛି ଅଛନ୍ତି?
ସେଟା ପଞ୍ଚାୟତ କଥା ତ ମୁଁ କହିପାରିବିନି, ମୋ ୱାର୍ଡ଼ କଥା ମୁଁ କହିବି। ମୋ ୱାର୍ଡ଼ରେ ହାରାହାରି 10-20 ଜଣ ଅଛନ୍ତି ଅସହାୟ ବୃଦ୍ଧା ବୃଦ୍ଧି।
10-20 ଜଣ ପଞ୍ଚାୟତରେ କେତେ ଖଣ୍ଡେ ହେବେ?
ଆନୁମାନିକ 150-200 ଭିତରେ। ଆଉ ଭିତରେ।
150-200 ସେ ବାବଦରେ ବ୍ଲକ ସ୍ତରୀୟ କାହାକୁ ଆପଣ ଯୋଗାଯୋଗ କରିଛନ୍ତି?
ଯୋଗାଯୋଗ କରିଛୁ, ଯୋଗାଯୋଗ ଆମର ଯାହାକୁ ଯୋଗାଯୋଗ କରିଛୁ ସେ କହିଛନ୍ତି ହଁ ରନ୍ଧା କାର୍ଯ୍ୟ ଚାଲିବ, କିନ୍ତୁ ଚାଲିଛି କି ନ ଚାଲିଛି ଆମେ ଜାଣିନୁ। ଟୋଟାଲ୍ ତ ଚାଲୁନି କେଉଁଠି ରନ୍ଧା କାର୍ଯ୍ୟ। ଲୋକମାନେ ବି ବହୁତ ଟାଇଟ୍ ପୁରା କରୁଛନ୍ତି, କହୁଛି ତୁମେ ପଞ୍ଚାୟତର ପ୍ରତିନିଧି ହେଇଛ, କ'ଣ ସରକାର ଦେଲେ 5 ଲକ୍ଷ ଟଙ୍କା 2 ଓଳି ବୁଢ଼ା ବୁଢ଼ୀଙ୍କୁ ଖାଇବାକୁ ଦିଆଯିବ, ସିଏ କ'ଣ କାହିଁ କିଛି ମିଳୁନି।
ତାମାନେ ବର୍ତ୍ତମାନ ସେମାନଙ୍କର ସ୍ଥିତି କ'ଣ ରହିଛି? ବର୍ତ୍ତମାନ ବାହାରକୁ ବାହାରିଲେ ପୋଲିସର ଭୟ, ସେମାନେ ତ
ବାହାରକୁ ତ ବାହାରିଲା ବେଳକୁ ବଜାର ଘାଟ ସଉଦା କି ମେଡ଼ିକାଲ କେସ୍ରେ ପୋଲିସ ତ ଯାହା କରୁଛନ୍ତି ସେଇଟା ଠିକ୍ ଜିନିଷ, କିନ୍ତୁ ଲୋକଙ୍କୁ ସଚେତନ କରାଯାଇ ସେଇଟା କରାଗଲେ ଭଲ ଯିବ, କିନ୍ତୁ ପଞ୍ଚାୟତ ତରଫରୁ କିଛି ହେଇନି।
ସରପଞ୍ଚ କ'ଣ କହୁଛନ୍ତି? ସରପଞ୍ଚ ସହିତ ଯୋଗାଯୋଗ ହେଇଥିବ ଆପଣ ୱାର୍ଡ଼ ମେମ୍ବର ହିସାବରେ?
ନା, ସିଏ ବି କିଛି ଆମକୁ କହିନାହାନ୍ତି କି ଆସ ୱାର୍ଡ଼ ମେମ୍ବର ମାନେ ମିଟିଂ କରିବା, ଲୋକଙ୍କୁ ସଚେତନ କେମିତି କରାଯିବ ସେ ବାବଦରେ କିଛି କହିନାହାନ୍ତି।
ପଞ୍ଚାୟତର ସରପଞ୍ଚ କିଏ ଅଛନ୍ତି?
ଆମର ପଞ୍ଚାୟତ ସରପଞ୍ଚ ହେଲେ ନିରୁପମା ମହାରଣା।
ଏ ପର୍ଯ୍ୟନ୍ତ କାହାକୁ ମାନେ ପଞ୍ଚାୟତର?
ନାଇଁ, ସେସବୁ ବାବଦରେ ମୋତେ କିଛି ଇନଫର୍ମ କରୁନାହାନ୍ତି। ଆସ କରୋନା ପାଇଁ ଗୋଟା ସଭା କରିବା କି ଲୋକମାନଙ୍କୁ ସଚେତନ କେମିତି କରିବା ସେସବୁ ବାବଦରେ ଆମକୁ କେହି କିଛି କହିନାହାନ୍ତି। ରାତି 11ଟାରେ ଆଣିକିରି ପାଉଡ଼ର ବିଞ୍ଚୁଛନ୍ତି, ୱାର୍ଡ଼ ମେମ୍ବର ଜାଣିପାରୁନାହାନ୍ତି। ଆଉ କିନ୍ତୁ ଆମେ ପରସ୍ପର ଶୁଣିଲୁ ବ୍ଲକ ଷ୍ଟାଫଙ୍କୁ ଯେ କି ୱାର୍ଡ଼ ୱାଇଜ୍ ଯାଇଛି 25 କିଲେ। ଆମର ସମିତି ସଭ୍ୟ ଯିଏ ଅଛନ୍ତି ଝିଲି ସାମଲ, ତାଙ୍କ ସ୍ୱାମୀ ଯିଏ ଅଛନ୍ତି GRS Sachitra Mohanty, ସେ କହିଲେ ୱାର୍ଡ଼ ୱାଇଜ୍ ଯାଇଛି ଗୋଟାଟା ପ୍ୟାକେଟ୍, ସେ କହିଛନ୍ତି। କିନ୍ତୁ ଆମର ତ କାହିଁ ପାଉଡ଼ର ନାହିଁ କି କିଛି ନାହିଁ, ଆଉ
ସାନିଟାଇଜର ନାହିଁ, ମାସ୍କ
କିଛି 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 ନାହିଁ, କିଛି ନାହିଁ।
ଏସବୁ ବିଷୟରେ ସରପଞ୍ଚ ନ କହୁଥିବା ଯୋଗୁଁ ସରକାରକୁ ଆପଣ କ'ଣ ମେସେଜ ରଖିବେ?
କ'ଣ ଆଉ ଆପଣମାନେ ତ ଆସୁଛନ୍ତି, ପଚାରୁଛନ୍ତି, ମୁଁ କହିଲି। ଆଉ ତେଣିକି ସରକାର କ'ଣ କରିବେ ସେଇଟା ମିଡ଼ିଆ ବନ୍ଧୁ ଉପରେ ନିର୍ଭର କରୁଛି।
କରୋନା ଭୂତାଣୁ ଜନିତ ସଂକ୍ରମଣ ଓ ତତ୍ଜନିତ ଜନଜୀବନ ହାନିକୁ ଦୃଷ୍ଟିରେ ରଖି ସରକାର ସବୁ ପ୍ରକାର ବିହିତ ବ୍ୟବସ୍ଥା କରିଥିଲେ ମଧ୍ୟ ପ୍ରକୃତ ପକ୍ଷେ ଗ୍ରାମାଞ୍ଚଳ ବା ପଞ୍ଚାୟତ ସ୍ତରରେ ସାଧାରଣ ଲୋକମାନଙ୍କ ପାଖରେ ଏହା ଯେ ସଠିକ୍ ଢଙ୍ଗରେ ବା ସଠିକ୍ ମାତ୍ରାରେ ପହଞ୍ଚି ପାରୁନାହିଁ, ଏହା ସ୍ପଷ୍ଟ। ଏଠାରେ କଥା ଉଠେ, ଏତେ ସବୁ ଯୋଜନା, ତାକୁ ତଦାରଖ କରି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ମାଳମାଳ ଅଧିକାରୀ, ତଥାପି ସାଧାରଣ ଲୋକଙ୍କ ପାଇଁ ଅପହଞ୍ଚ। ଏଠି ଆମେ ନିଃସନ୍ଦେହରେ କହିପାରିବା ଯେ ତଳଠାରୁ ଉପର ସ୍ତର ଯାଏ ଆନ୍ତରିକତାର ଅଭାବ ସରକାରୀ ଯୋଜନା ଏବଂ ଅନୁଦାନ ସବୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାରେ ଅନ୍ତରାୟ ସୃଷ୍ଟି କରୁଛି। ପଞ୍ଚାୟତ ସ୍ତରରେ କରୋନା ସମ୍ପର୍କିତ ବିଭିନ୍ନ ପଦକ୍ଷେପ ଗୁଡ଼ିକ ବିଷୟରେ ପଚାରି ବୁଝିବାକୁ ସ୍ଥାନୀୟ ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ସହ ଯୋଗାଯୋଗ ହୋଇପାରିନଥିବା ବେଳେ ସାଧାରଣରେ ଚର୍ଚ୍ଚା ଜୋର ଧରିଛି କି ସରପଞ୍ଚ କହୁଛନ୍ତି, ମୋର କେହି କିଛି କରିପାରିବେନି, ମୁଁ କ'ଣ ଆଉଥରେ ଇଲେକ୍ସନ ଲଢ଼ିବି କି, ଯାହା ଏବେ ଆଲୋଚନାର ବିଷୟବସ୍ତୁ ପାଲଟିଛି।
କେତେ ଲେଖା ବ୍ଲିଚିଂ ପାଉଡର ଆଇଥିଲା ୱାର୍ଡ଼ ୱାଇଜ୍?
ୱାର୍ଡ଼ ୱାଇଜ୍ 10 kilo ବୋଧେ ସେ ପ୍ୟାକେଟ୍ କି କ'ଣ ସେ ବୋଧେ ଦେଇଥିଲେ ଗୋଟେ ପ୍ୟାକେଟ୍ ଆଉ ଗୋଟେ ୱାର୍ଡ଼କୁ।
ଗୋଟେ ୱାର୍ଡ଼କୁ?
ଆଜ୍ଞା।
ତ ଚାଉଳ କେତେ ଲେଖା ମୁଣ୍ଡ ପିଛା?
ଚାଉଳ ମୁଣ୍ଡ ପିଛା ଯାହା ସବୁ ଲେଖିଛନ୍ତି ଲୋକ ସେଇ ଅନୁସାରେ ଦିଆହେଉଛି, ଆଉ ଯାହାର ଯେଉଁ କ୍ୱାଣ୍ଟିଟିରେ ଲେଖିଲେ ସବୁ ସେଇ ଅନୁସାରେ ଦିଆହେଉଛି।
ମୁଣ୍ଡ ପିଛା କେତେ ଲେଖା ହିସାବ? ପରିମାଣଟା କେତେ?
ମୁଣ୍ଡ ପିଛା 5 କିଲେ। ହଁ, 5 କେଜି ଯିଏ ଯାହା ଲେଖିଛନ୍ତି। ଆଉ ଆଜ୍ଞା, ହଁ।
ସାଡ଼କୁ ପରିବାର 4 ଜଣ। ଠିକ ଅଛି। ଆଉ କ'ଣ କ'ଣ ସବୁ ଆସିଛି ଲୋକମାନଙ୍କ ପାଇଁ?
ଆଉ 1000 ଟଙ୍କା ଦେଇଥିଲେ ସବୁ ଦିଆହେଇଥିଲା ରିଲିଫ ଲୋକମାନଙ୍କୁ ଦିଆହେଇଥିଲା, ଦିଆହେଇଛି। ଆଉ ଏବେ ଗହମ ଚାଉଳ ଆସିଛି, ଦିଆହେଉଛି। ଆଉ
କିରୋସିନ ଏସବୁ ଜିନିଷ?
ହଁ, କିରୋସିନ ସବୁ ଦିଆ ସରିଲାଣି, ଏ ମାସରେ ଆସିନି, ଆଉ ଆସିବା ପରେ। କିରୋସିନ ତ 40 ଟଙ୍କା ଲେଖା ବିକ୍ରି ହେଉଛି। ଆଉ
ଆମ ପାଖରେ ଗୋଟେ ଖବର ଥିଲା ଯେ 25 ଟଙ୍କା କେତେ ପଇସା କିଣା।
ନାଇଁ, ଏବେ ଆସିନି, ସେଇଟା ଆସିନି। ସେଇଟା ଏଇ ଯେଉଁ ଏଇ କରୋନା ପାଇଁ କମିଯାଇଛି, ସେଇଟା ଉଠିନି। ହଁ, 37 ଟଙ୍କା 52 ପଇସା, ତାକୁ 40 ଟଙ୍କା ଲେଖା ସମସ୍ତେ ବିକ୍ରି କରିଛନ୍ତି। ସେ ସମସ୍ତେ ବିକ୍ରି କରିଛନ୍ତି, ଏଇ ଯେଉଁ ଆସୁଛି ସବୁ ଟ୍ରାନ୍ସମେଟିକ୍ ଇଏ, ସେଇଥିପାଇଁ ବିକ୍ରି ହେଉଛି। ଆଉ ଏବେ 25 ଟଙ୍କା ଲେଖା ଯେଉଁଟା 25 ଟଙ୍କା କେତେ ପଇସା ଲେଖା, ସେଇଟା ଆସିନି ସେ ତେଲଟା।
ହଁ, ଶୁଖିଲା ଜିନିଷ ବଣ୍ଟା ହେଉଛି, ଆଉ ଚାଉଳ, ଡାଲି, ଅଣ୍ଡା, ଏମିତି ଶୁଖିଲା ଜିନିଷ।
ପରିମାଣ କ'ଣ ଅଛି?
ପରିମାଣ
ଅଣ୍ଡାର ପରିମାଣ କ'ଣ ଅଛି?
ଚାଉଳର ପରିମାଣ କେତେ, ଆଉ ଡାଲିର ପରିମାଣ କେତେ, ଆଉ ଅଣ୍ଡାର ପରିମାଣ କେତେ, ଜଣ ପିଛା କେତେ ଲେଖା ଆପଣ ଦେଉଛନ୍ତି?
ଡାଲି ଏଇ ଯେଉଁ ଚାଉଳ ତ ମାସକୁ 2 କେଜି, ଆଉ ଅଣ୍ଡା ଆମକୁ କୁହାହେଇଛି ଦିଆହେବା ପାଇଁ କେତେ ମାସକୁ। ଅଣ୍ଡା ଅବିକା ମାନେ କ'ଣ କହିଲ ଆସିନି, ଗାଁକୁ ଆଣିପାରିନୁ। ଯେଉଁଦିନ କାଲି ଆଜି ଅଣ୍ଡା ଗାଡ଼ି ଗୋଟେ ଆମେ ବୁଝିଛୁ ଆସିବ, ଆସିଲା ଠାରୁ ଆମେ ବାଣ୍ଟିବୁ।
ଜଣେଇଛନ୍ତି ପରିମାଣ କିଛି?
ହଁ।
ଆପଣ କେତେ ଲେଖା ଦେବେ ପିଲାଙ୍କୁ ଫେରିବି?
ହଁ, 20-22 ଯାକେ କହିଛନ୍ତି।
20-22?
ହଁ, ମାସକୁ।
ମାସକୁ 20ରୁ 22।
ହଁ।
ଆଉ ଡାଲି ପରିମାଣ ଜାଣିନାହାନ୍ତି?
ହଁ, ଜାଣିଛୁ। ଡାଲି ପିଲା ଗୋଟି ତ ହେଉଛି ଦିନକୁ ଯେଉଁ ଆମର ଦିନ ଅନୁସାରେ 30 ଗ୍ରାମ ହିସାବରେ ଆମେ ଦେବୁ। ଆଉ ଆମେ ଥରେ ଦେଇଛୁ, ଆଉ ଯେତେବେଳେ ପୁଣି ହିସାବ କରିକି ମାସ ଶେଷ ହେଲେ ଦେବୁ। ଆଉ ଗାଡ଼ି ଘୋଡ଼ାର ସୁବିଧା ନାହିଁ, ଯେଉଁଦିନ ସୁବିଧା ଦେଖି ଦେଉଛୁ। ଆଉ
ଗାଁରେ ସମସ୍ତେ ସତର୍କ ଅଛନ୍ତି କରୋନା ପାଇଁ? ପଦକ୍ଷେପ ଠିକ୍ ଠାକ୍ ଯାହା ଆପଣମାନେ ବୁଝେଇଛନ୍ତି ଲୋକମାନଙ୍କୁ, ସେମାନେ ସବୁ ସତର୍କ ଅଛନ୍ତି ଗାଁରେ?
ହଁ, ଗାଁରେ ତ ବହୁତ ଲୋକ ସଚେତନ ହେଇଗଲେଣି ଏବେ।
ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ନିହାରଞ୍ଜନ ତରାଇଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।